ମୁଁ ଆଶା କି ସମସ୍ତେ ଭଲ ଥିବ, ଖୁସି ଥିବ। ଆଜି ବର୍ଷା ହେଇଛି, ଏବେ ଛାଡ଼ିଛି ହେଲା ବର୍ଷା। ଆଉ ବାବା ହେଇ ଆଗରେ ଚାଲୁଛନ୍ତି, ବାବା ଆଗରେ ଯାଉଛନ୍ତି ଆଉ ମୁଁ ଯାଉଛି ପଛରେ ଏଇ ଜାଲ ନେଇକିନା ମାଛ ଧରିବା ପାଇଁ। ଆଉ ବହୁତ ଖୁସି ଅଛି। ସକାଳୁ କହୁଥିଲି ଯିବି ବୋଲି ମାଛ ଧରିବା ପାଇଁ, ଆଉ ଯାଇନଥିଲି। ଏବେ ବାହାରିକିନା ଯାଉଛି ମାଛ ଧରିବା ପାଇଁ। ଆଉ ଏମିତି ଦେଖାଯାଉଛି ପାଗ, ଏମିତି ଓଦା ଓଦି। ବାବା ଚାଲୁଛନ୍ତି, ମୁଁ ଆଉ ଚାଲନ୍ତୁ ସେ ନଈ ପାଖରେ ଯାଇକିନା ଦେଖାଉଛି କେମିତି କ'ଣ ହେଇଛି, ମାଛ ଧରିବା ହେଲା। ଚାଲ। ଆଉ ଅଳ୍ପ ବାଟ ପହଞ୍ଚିଗଲେ ଖାଡ଼ ଆମର। ଚାଲ। ପହଞ୍ଚି ଯାଇଛି ଏପଟେ ପଛପଟେ ଏମିତି ଦେଖାଯାଉଛି। ଆଉ ଲେଟ୍ କରିବାନି, ବାବା ଗାଳି ଦେବେ ନହେଲେ। ଆଉ ଚାଲନ୍ତୁ ଲାଗିଯିବ ମାଛ ଧରିବା ପାଇଁ। ଆସି ବାବା। ବାବା ଧରୁଛନ୍ତି ସେ ପଛପଟେ ଗାଡ଼ ଗଲେ। ଏଇ ଜାଗାରେ ଅଛନ୍ତି। ମୁଁ ତାଙ୍କୁ ଯାଉଛି ସାହାଯ୍ୟ କରିବି ଆଉ ଭିଡ଼ିଓ କଲେ ବାବା କହିବେ ତୁ ଖାଲି ଭିଡ଼ିଓ ବନଉଛୁ ଆଉ କିଛି କରୁନୁ। ତ ଲେଟ୍ କରିବାନି, ଯିବା ବାବାଙ୍କୁ ସାହାଯ୍ୟ କରିବା। ମାଛ ଧରି ଧୁରା ସାରିଲା ପରେ ଦେଖିବି କ'ଣ କେତେ ଧରିଲୁ, କ'ଣ କଲୁ, କ'ଣ ନାହିଁ। ଆଉ ମୁଁ କ'ଣ କହିବି, ଆଉ ଯିବା ବାବାଙ୍କୁ ସାହାଯ୍ୟ କରିବା। ବାବା ପକେଇଲେଣି ଆଉ।
ମାଛ ଧରିକିନା ଘରକୁ ପହଞ୍ଚି ଯାଇଛି। ବହୁତ ଖୁସି ଲାଗିଲା ମାଛ ଧରିତେ। ରାତି ହେଇଯାଇଛି। ଆମେ ଯାଇଥିଲେ 5:30 ଆଡ଼କୁ, ଏବେ 8ଟା ହେଇଗଲାଣି। ତ ଚାଲନ୍ତୁ ଦେଖିବି କେତେ ମାଛ ଧରିଲୁ, କ'ଣ କଲୁ। ବଢ଼ିଆ ମାଛ ଧରିଛୁ, ଗୋଟେ ବଡ଼ଟା ଧରିଲୁ। ଦେଖିବି ଚାଲ। ଇଏ ବି ୟାର ଠୁଣ୍ଟ ଭାଙ୍ଗି ଯାଇଛି, ୟାର ଠୁଣ୍ଟ ଭାଙ୍ଗି ଯାଇଛି, ୟାର ଠୁଣ୍ଟ। ବଞ୍ଚିଛି ଏବେ ବି ଇଏ। ପାକୁଲୁ ପାକୁଲୁ ହଉଛି, ମତେ କାମୁଡ଼ି ଦେଇଛି ଇଏ ଆଜି। ଚାଲ ଏବେ ଏଗୁଡ଼ା ବନାବନି କରିବା। ବହୁତ ସାରା ମାଛ ଏଗୁଡ଼ା 2 ଦିନ ଆମର ତରକାରୀ ହେଇଯିବ। ଭିଡ଼ିଓ ଦେଖିଲେ ଯଦି ମୋ ଭିଡ଼ିଓ ଏମିତି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।